ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଦେଶବାସୀ ଏଇଥିପାଇଁ ଭୋଟ ଦେଇ ନିର୍ବାଚିତ କରି ପ୍ରଧାନମନ୍ତ୍ରୀ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶର ସୁରକ୍ଷା କରିବେ ଏବଂ ଦେଶବାସୀଙ୍କ ସୁରକ୍ଷା ପାଇଁ ଚିନ୍ତା କରିବେ। ଦର୍ଶକ ବନ୍ଧୁ, ଦେଶର ରାଜା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏବେ ଆପଣମାନେ କୁହନ୍ତୁ, ରାଜା ହେଇ ନରେନ୍ଦ୍ର ମୋଦୀ ତାଙ୍କ ରାଜଧର୍ମକୁ ସଠିକ ଭାବେ ପାଳନ କରିଛନ୍ତି? ପଶ୍ଚିମବଙ୍ଗକୁ ଦଖଲ କରିବା ପାଇଁ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଆପଣ ପଶ୍ଚିମବଙ୍ଗର ସାଧାରଣ ଜନତାଙ୍କୁ ବାଜିରେ ଲଗେଇଦେଲେ। ଯୋଉ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକଙ୍କୁ ଏକତ୍ରିତ କରି ଯେତେ ଗୁଡ଼ିଏ ନିର୍ବାଚନୀ ସଭା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, କେନ୍ଦ୍ରର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ରର ଅନ୍ୟ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବେ ଲୋକଙ୍କ ଜୀବନ ସହିତ ଖେଳ ଖେଳିଲେ, ଖେଳ ତ ଖେଳିଲେ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଖେଳ ଖେଳିଲେ, କିନ୍ତୁ ସାରା ଭାରତବାସୀ ଯେତେବେଳେ କରୋନାର ସଙ୍କଟ ଭିତରେ ଅଛନ୍ତି, ଏ କରୋନାର କବଳ ଭିତରୁ କିଭଳି ଭାବେ ମୁକ୍ତି ପାଇବେ ସେଥିପାଇଁ ସଂଘର୍ଷ କରୁଛନ୍ତି। ଆଜି ଦିଲ୍ଲୀର କ୍ୟାପିଟାଲ ସହର ଭିତରେ ଗୋଟିଏ ଅଟୋ ଭିତରେ ଏକ କରୋନା ରୋଗୀ ବିଭିନ୍ନ ହସ୍ପିଟାଲ ବୁଲୁଥିଲେ, ତାଙ୍କୁ ବେଡ୍ ମିଳୁନଥିଲା, ହସ୍ପିଟାଲ ଫେରେଇ ଦଉଥିଲେ ଯେ ଏଠି ଆପଣଙ୍କୁ ବେଡ୍ ନାହିଁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଯଦି ଏସବୁ ଦୃଶ୍ୟ ନିଜେ ଦେଖୁଥିବେ ତାହେଲେ ତାଙ୍କର ହୃଦୟ କାହିଁକି ଫାଟୁନି? କାହିଁକି ଦେଶବାସୀଙ୍କୁ ବାଜିରେ ଲଗେଇ ନିର୍ବାଚନ ଜିତିବା ପାଇଁ କଣ୍ଟ ଧରିଛନ୍ତି? ଆଜି ସାରା ଦେଶ ଦର୍ଶକ ବନ୍ଧୁ ପଚାରୁଛି। ଦର୍ଶକ ବନ୍ଧୁ, ମୁଁ ନବୀନ ବାବୁଙ୍କର ପ୍ରଶଂସା କରିବାକୁ ଚାହୁଁ। ଓଡ଼ିଶାରେ ମଧ୍ୟ ଅନେକ ସାଧାରଣ ଲୋକଙ୍କ ଜୀବନ ଯାଇଛି। ଏବେ ବି ମନରୁ, ଅନେକ ପରିବାରର ମନରୁ କ୍ଷତ ଲିଭି ନାହିଁ। ନିଜର ଆତ୍ମୀୟ ସ୍ୱଜନକୁ ହରେଇ ଅନେକ ଲୋକ ଏବେ ବି ଚିନ୍ତାରେ ଅଛନ୍ତି। ଆପଣ ଖୁଦ୍ ସବୁଠୁ ବଡ଼ ଉଦାହରଣ ଦେଖିଛନ୍ତି ପିପିଲିରେ, ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ, ସେ କରୋନାରେ ତାଙ୍କର ଜୀବନ ଯାଇଛି। କେବଳ ସେ ନୁହେଁ, ତାଙ୍କର ମାଙ୍କର ମଧ୍ୟ ଜୀବନ ଯାଇଛି।
ଇଏ ହେଉଛି ଜ୍ୱଳନ୍ତ ଉଦାହରଣ।
ଦର୍ଶକ ବନ୍ଧୁ, ବାଲେଶ୍ୱରରେ ଉପନିର୍ବାଚନ ହେଇଛି, ତିର୍ତ୍ତୋଲରେ ମଧ୍ୟ ଉପନିର୍ବାଚନ ହେଇଛି, କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ବାଲେଶ୍ୱର ଗଲେ ନା ତିର୍ତ୍ତୋଲ ଗଲେ। ଦର୍ଶକ ବନ୍ଧୁ, ସେ ସମୟରେ କରୋନାର ପ୍ରକୋପ ଏତେ ଓଡ଼ିଶାରେ ନଥିଲା। ମୁଖ୍ୟମନ୍ତ୍ରୀ ଚାହିଁଥିଲେ ବାଲେଶ୍ୱର ଯାଇପାରିଥାନ୍ତେ, ତିର୍ତ୍ତୋଲ ଯାଇକି ରୋଡ ଶୋ କରିପାରିଥାନ୍ତେ, କିନ୍ତୁ ଭର୍ଚୁଆଲରେ ତିର୍ତ୍ତୋଲ ବାଲେଶ୍ୱରବାସୀଙ୍କ ସହିତ କଥାବାର୍ତ୍ତା ହେଲେ। ଠିକ ସେଇଭଳି ପିପିଲିରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଲେ ଦର୍ଶକ ବନ୍ଧୁ ଯେ ଲୋକଙ୍କ ଜୀବନକୁ ବାଜିରେ ଲଗେଇ ମୁଁ ରାଜନୀତି କରିବାକୁ ଚାହୁଁନି। ଇଏ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ଲୋକଙ୍କ ଜୀବନକୁ ବାଜିରେ ଲଗେଇ ନିଜର ପତିଆରା, ନିଜ ଦଳର ପତିଆରାକୁ ବୃଦ୍ଧି କରିବା ପାଇଁ, ବଙ୍ଗଲକୁ ଦଖଲ କରିବା ପାଇଁ, ମମତା ଦିଦିଙ୍କୁ ହରାଇବା ପାଇଁ ଆପଣ ରୋଡ ଶୋ କରୁଛନ୍ତି, ଜନସଭା କରୁଛନ୍ତି, ନିର୍ବାଚନୀ ସଭା କରୁଛନ୍ତି।
ଲଜ୍ଜା।
ଯେତେବେଳେ ଦେଶ ସଙ୍କଟରେ ଅଛି,
ଲଜ୍ଜା।
ଯେତେବେଳେ ସାରା ଦେଶବାସୀ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କଣ ଆଗାମୀ ପଦକ୍ଷେପ ନେଉଛନ୍ତି କରୋନାକୁ କରୋନାରୁ ମୁକ୍ତି ପାଇବା ପାଇଁ। ଆପଣ କହିଲେ ଯେ ଟୀକା ସମସ୍ତଙ୍କୁ ମିଳିବ, କିନ୍ତୁ ଟୀକା କୋଉଠି ମିଳୁନି? ଦର୍ଶକ ବନ୍ଧୁ, ଏଇଥିପାଇଁ ଆମେ ସ୍ପଷ୍ଟ ଭାବେ ଆଜି କହୁଛୁ ଯେ କୌଣସି ସାଧାରଣ ଲୋକଙ୍କ ଜୀବନକୁ ବାଜିରେ ଲଗେଇ, ଦେଶବାସୀଙ୍କ ଜୀବନକୁ ବାଜିରେ ଲଗେଇ ଆମେ କୌଣସି ରାଜନୈତିକ ଫାଇଦା ନେବା ପାଇଁ ଯୋଉ ଚେଷ୍ଟା କରୁଛେ, କେବେ ଦେଶବାସୀ ଏହାକୁ କ୍ଷମା ଦେବେ ନାହିଁ।